ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଇଣ୍ଡୋନେସିଆର ସୁଲାବେସି ସମୁଦ୍ର ତଟରେ ଭୂକମ୍ପ। ରିକ୍ଟର ସ୍କେଲରେ 6.2 ତୀବ୍ରତା ରେକର୍ଡ। ଭୂବିଜ୍ଞାନୀଙ୍କ ସୂଚନା, ସମୁଦ୍ର ଭିତରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତି ନେଇ ମିଳିପାରି ନାହିଁ ସୂଚନା। ପୀତବାସ ପଣ୍ଡା ହତ୍ୟା ମାମଲା ଦୁଇଦିନିଆ ପୋଲିସ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ। ଅନ୍ୟ ଚାରିଜଣଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିବ। 7ରୁ ବଢ଼ିବ ଶୀତ। ଶନିବାର 13 ଡିଗ୍ରୀକୁ ଖସିପାରେ ସର୍ବନିମ୍ନ ତାପମାତ୍ରା। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ କମିବ। ଉପକୂଳ ଓଡ଼ିଶାରେ ମଧ୍ୟ ଶୀତ ବଢ଼ିବ ବୋଲି ବିଶେଷଜ୍ଞଙ୍କ ସୂଚନା। ଏକ ବିବାଦ, ପାକିସ୍ତାନୀ କ୍ରିକେଟର ହାରିସ ରଉଫଙ୍କୁ ଦୁଇଟି ମ୍ୟାଚ୍ରୁ ବାସନ୍ଦ କଲା ଆଇସିସି। ପହଲଗାମ ବୟାନ ପାଇଁ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କର କଟିଲା 30% ମ୍ୟାଚ୍ ଫି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ମହୋଦଧି ଏବଂ ଚନ୍ଦ୍ରଭାଗାରୁ ଆରମ୍ଭ କରି ବିଭିନ୍ନ ଜଳାଶ୍ରୟଗୁଡ଼ିକରେ ଲାଗିଛି ଗହଳି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ଆଜି ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଶାସନ ତରଫରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ସେପଟେ ଗତକାଲି ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ରେଳ ଷ୍ଟେସନରୁ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। ଟ୍ରେନ୍ ଯୋଗେ ଦୁଇଟି ବଡ଼ ବଡ଼ ବ୍ୟାଗ୍ ଚାଲାଣ ବେଳେ ଧରିଲା ରେଲୱେ ପୋଲିସ। କୁଖ୍ୟାତ ମାଫିଆ ଧବଳେଶ୍ୱର ଜେନା ଗିରଫ, ତଦନ୍ତ ଜାରି। ଛତିଶଗଡ଼ ବିଳାସପୁର ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା ପାସେଞ୍ଜର ଟ୍ରେନ୍। ଦୁର୍ଘଟଣାରେ 6 ମୃତ, ଏକାଧିକ ଆହତ, ଅନେକ ବଗି ଲାଇନଚ୍ୟୁତ। ଉଦ୍ଧାର କାର୍ଯ୍ୟ ଜାରି। ଗୁଳି ବନ୍ଧୁକ ସହିତ ଆତ୍ମସମର୍ପଣ କଲା ମୋଷ୍ଟ ୱାଣ୍ଟେଡ୍ ମହିଳା ମାଓବାଦୀ ସୁନୀତା। 14 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ସରକାର। ସେପଟେ ସୁକୁମାରେ ମାଓବାଦୀଙ୍କର ଅସ୍ତ୍ରଶସ୍ତ୍ର କାରଖାନା ଧ୍ୱଂସ କଲେ ସୁରକ୍ଷାକର୍ମୀ। 17ଟି ରାଇଫଲ, ବିପୁଳ ପରିମାଣର ବିସ୍ଫୋରକ ସହିତ ଅସ୍ତ୍ରଶସ୍ତ୍ର ନିର୍ମାଣ ଉପକରଣ ଜବତ। ଖୋଲିବ ପୋଲିସ ଏସ୍ଆଇ ପରୀକ୍ଷା। କେଳେଙ୍କାରୀ ମାମଲାର ଗୁମର। ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେବ ପୋଲିସ। 5 ଦିନିଆ ରିମାଣ୍ଡର ଅନୁମତି ଦେଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ପୂର୍ବରୁ 3 ଜଣଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ। ମିଳିଲେନି ରକ୍ତ ସମ୍ପର୍କ, ମାଟି ନେଇ ମରିସସ୍ ଫେରିଲେ ରାମରୂପ। ଗତ 23 ତାରିଖରୁ ଯାଜପୁରରେ ପୂର୍ବପୁରୁଷଙ୍କୁ ଖୋଜୁଥିଲେ, ନ ପାଇବାରୁ ପିଣ୍ଡଦାନ କରି ଫେରିଗଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ରାମରୂପଙ୍କୁ ସମ୍ବର୍ଦ୍ଧନା। ଆସିଲା ଦୟାନଦୀ ବନ୍ଧ। କଣାସ ବ୍ଲକ ବସନ୍ତପୁର ଗାଁର ପାର୍ଶ୍ୱରେ 160 ମିଟରରୁ ଅଧିକ ନଦୀବନ୍ଧ ଧସିଛି। ନଦୀ ଗର୍ଭ ଖନନ ପାଇଁ ଅଘଟଣ ଅଭିଯୋଗ। ଅନୁଧ୍ୟାନ କଲେ ଜଳସେଚନ ବିଭାଗର ଉଚ୍ଚ ଅଧିକାରୀ। ଭୟଭୀତ ଅବସ୍ଥାରେ ଚାରୋଟି ପଞ୍ଚାୟତର ଲୋକେ। ସମସ୍ୟା ଘେରରେ କାକଟପୁର ମା ମଙ୍ଗଳା ଶକ୍ତିପୀଠ। ମନ୍ଦିର ଛାତ ଏବଂ କାନ୍ଥରୁ ଝରୁଛି ପାଣି। ବର୍ଷେ ଭିତରେ ମନ୍ଦିରର ବିକାଶ ପାଇଁ 2023 ଅଗଷ୍ଟରେ ମିଳିଥିଲା 9 କୋଟି 80 ଲକ୍ଷ, କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ କାମ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଉପମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ।